ଶ୍ରୀମନ୍ଦିରରେ ଠେଲା ପେଲା। ମହାପ୍ରଭୁଙ୍କ ଦର୍ଶନ ବେଳେ ପ୍ରବଳ ଠେଲା ପେଲା ଯୋଗୁଁ ତଳେ ପଡ଼ିଯାଇ 10ରୁ ଅଧିକ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଠେଲାପେଲା ଘଟଣାକୁ କିନ୍ତୁ ଅସ୍ୱୀକାର କରିଛନ୍ତି ପୁରୀ ଏସ୍ପି। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ଏସ୍ପି ସଫେଇ ଦେଇଛନ୍ତି।
ଶ୍ରୀମନ୍ଦିରରେ ଠେଲାପେଲା। ପ୍ରବଳ ଗହଳି ଯୋଗୁଁ ମଙ୍ଗଳ ଆଳତୀ ସମୟରେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାରା ଏବଂ ସାତପାହାଚ ନିକଟରେ ଠେଲାପେଲା ଘଟିଛି। 10ରୁ ଅଧିକ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଏତେ ଗହଳି ଥିଲା ଯେ କିଛି ଭକ୍ତ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ଅନ୍ୟ କେତେକଙ୍କ ଗୋଡ଼ରେ ଆଘାତ ଲାଗିଛି। ଶ୍ରୀମନ୍ଦିର କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ତୁରନ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବାର ଅଭିଯୋଗ ହୋଇଛି।
ସବୁ ପରା ଲୋକ ପଡ଼ିଗଲେ ଉପରେ, ଏখাନେ 50 ହେବ। ମୋ ଉପରେ ମଧ୍ୟ ପଡ଼ିଛନ୍ତି ଜଣ। ଆମ ଥରୁ ସେ ଚାରି ପାଞ୍ଚ ଜଣ କେତେ ହେଇଛନ୍ତି, ଆମେ ଚାରି ଏମିତି ଜଣ ଆମ ଥରୁ। ମଙ୍ଗଳ ଆଳତି ସରିଲା ଯେମିତି ସବୁ ଲୋକ ଗଲେ। ଯାଇସାରିବା ପରେ ଆମେ ତ ସବୁ ଠିଆ ହେଇଛୁ। ଏখাନେ ସବୁ ତ ପେଲି ଆଣିଲେ ସିଆଡ଼ୁ ଲୋକ ଯେ ପଡ଼ିଗଲେ ଏখাନେ ଯେ।
ଭିଡ଼ରେ ତ ଆମେ ଘଣ୍ଟେ ହେଲା ଆସିକି ଛିଡ଼ା ହେଲୁଣୁ। ବ୍ୟବସ୍ଥା ଆଉ କ'ଣ, ସମସ୍ତେ ଗଲେ ଛାଡ଼ିଲେ, ଯେତେବେଳେ ଛାଡ଼ିବେ ସମସ୍ତଙ୍କୁ, ଯେତେବେଳେ ଛାଡ଼ିବେ ଆମେ ସେତେବେଳେ ଯିବୁ ଆଉ।
ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି। ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି। ତଥାପି ଯାହାହେଲେ 30-40 ପାଖାପାଖି ହେବେ। ନା, ମାନେ ଜାମ୍ ହେଇଗଲା।
ଠେଲାପେଲା ଘଟଣାକୁ କିନ୍ତୁ ଖଣ୍ଡନ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। କହିଛନ୍ତି, ଦର୍ଶନ ପାଇଁ ଆସୁଥିବା ଅଧିକାଂଶ ବୟସ୍କ ଭକ୍ତଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥିବାରୁ ଗହଳି ଭିତରେ ସେମାନେ ବେହୋସ ହୋଇପଡ଼ିଥିଲେ। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଭକ୍ତଙ୍କର ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ନିମନ୍ତେ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଏସ୍ପି ସଫେଇ ଦେଇଛନ୍ତି।
ମନ୍ଦିରରେ ଦର୍ଶନ ବ୍ୟବସ୍ଥା ବହୁତ ଭଲରେ ଚାଲିଛି और जो फैक्चुअल हमें जो इंक्वायरी कर ले आज मॉर्निंग रे 3-4 जन जो नॉर्मल हमारा ओल्ड एज डिवोटीज हंती, हमें तार आटमोस्ट केयर नेउचु, लेकिन किंतु मूवमेंट टाइम रे किछि लोक फेंट होइचंती, संगे संगे तारा मेडिकल रे एडमिट करके डिस्चार्ज भी हो जाइचंती। हमें इंश्योर करूचु सबुरा भलरे दर्शन पाई और ए प्रकार किछि जो कहा जाउची से प्रकार किछि घटना आज हेई नहीं।
କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼ ଲାଗୁଛି। ସବୁ ଭକ୍ତ କିପରି ସୁବିଧା ଏବଂ ସହଜରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ପ୍ରଶାସନ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।